ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ଆନାଦର ଭ୍ଲଗ୍କୁ। ତ ଏଇଠି ସକାଳୁ ସକାଳୁ ମୁଁ ଦେଖିଲି ମା ହାଣ୍ଡି ବସେଇଛନ୍ତି ଆଉ ହରଡ଼ ଭାଜୁଛନ୍ତି। ଜଣା ନାହିଁ, ଆଇସାର ଗୋଟେ ଗୋଡ଼ କାଲିଠୁ ପେନ୍ ହେଉଛି, ତ ତା ମନ ଦୁଃଖ।
ଶୀତଟା ଟିକେ କମିଛି।
ହରଡ଼ ଭାଜିଲା ବେଳେ ହଠାତ୍ ହାଣ୍ଡିଟା ଭାଙ୍ଗିଗଲା ଆଉ ସବୁ ହରଡ଼ ପୁରା ଚୁଲିରେ ପଶିଗଲା।
ଗଲା ସବୁ ଗଲା।
ଫାଟିଗଲା ଏଇରା।
ଫାଟିଥିଲା ଯେ ଗଲା।
ସରିଗଲା।
ଭିତରୁ ତସଲା ଆଣ, ଗୋଟେ ତଲା କରିକି ମୁଁ ସେଥିରେ ଭାଜିବି।
ଆଜି ମୁଁ ଲଞ୍ଚରେ ବନେଇବି ଆଳୁ ମଟର ଝୋଳ ଆଉ ଶାଗ ଭଜା।
ତ ଝୋଳ ମୋର କଣ୍ଟିନ୍ୟୁ ଚାଲିଛି, ଆଳୁ ମଟର ଝୋଳ। ଏବେ ମୁଁ ଧନିଆ ପତ୍ର ପାଇଁ ଟିକେ ଯାଉଛି ବଗିଚାକୁ। ବାସ୍, ଏତିକି ଆମର ହେଇଯିବ।
ରୋଷେଇ ସାରିଲା ପରେ ମୁଁ ରୁମ୍କୁ ଆସିଯାଇଥିଲି। ବହୁତ ସାରା କପଡ଼ା ଭାଙ୍ଗିବାର ଥିଲା, କାରଣ ଏସବୁ ଜିନିଷ ମୁଁ କାଲି କରିପାରିନଥିଲି। ଭିଡ଼ିଓ ଏଡ଼ିଟିଂରେ ମୋର ପୁରା ସମୟ ପଳେଇଲା। ଆଉ ଆକ୍ଚୁଆଲି ସତ କଥାଟା ହେଉଛି, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଏତେ ବି ସହଜ କଥା ନୁହଁ। ବହୁତ ସାରା ଜିନିଷ ଥାଏ କରିବା ପାଇଁ। ତ ଜର୍ଣ୍ଣି ତ ଚାଲିଛି। ମୁଁ ଆଶା ରଖୁଛି କି ଆପଣମାନଙ୍କର ଗୁଡ୍ ୱିଶେସ୍ ସବୁବେଳେ ମୋ ସାଥିରେ ରହୁ।
ଫାଇନାଲି ମୋ କାମ ସରିଗଲା। ଆକ୍ଚୁଆଲି ଚକୋଲେଟ୍ରେ ଡେକୋରେସନ୍ କଲେ ଗୋଟେ ଫାଇଦା ଅଛି। ଡେକୋରେସନ୍ ସରିଗଲା, ଫଟୋ ସୁଟ୍ ହେଇଯିବ, ତାପରେ ସେଟା ତମର। ନେକ୍ସଟ ଟାଇମ୍ ବି ଚକୋଲେଟ୍ରେ କରିବି, ଅଲଗା କେଉଁ ଭେରାଇଟି ଚକୋଲେଟ୍ରେ।
ଆଉ ମା ଏଇଠି ଅଲରେଡ଼ି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କଲେଣି। ଆଜି ତା ନନା ଆଉ ଆଇସାର ମ୍ୟାଚିଂ ମ୍ୟାଚିଂ କଲର୍ ସାର୍ଟ। ଆଉ ଏଇଠି ଆଇସା ଯାଉଛି ତେଲ ଧରିକି ତା ବଡ଼ ଅଜାଙ୍କ ପାଖକୁ, କାରଣ ସେ ତେଲ ମାଲିସ କରିଦେଲେ ଅର୍କା ଫର୍କା ଯାହା ବି କିଛି ହେଇଥାଏ ସେଇଟା କମିଯାଏ, ଭଲ ହେଇଯାଏ।
ଏପଟେ ପଛକୁ ଯା, ଗୁଡ଼ ନମ୍ବା।
ଆଉ ମା ଏଠି ଜଙ୍ଗଲରୁ କିଛି ପତ୍ର ଆଣିଥିଲେ ଚଉପତି କରିବା ପାଇଁ, କାରଣ ଆଗକୁ ମକର ଆସୁଛି। ଆମ ଆଡ଼େ ମାଘ ମାସ ହେଲେ ଠାକୁର ବୁଲେଇ ନେଇ ଆସନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ନମସ୍କାର, ନମସ୍କାର।
ନାତୁଣୀ ତ ମୋ ଭାଇ ପାଇଲା ବୋଲେ ଆଉ ଭଉଣୀକୁ ପଚାରିଲା।
ଆହୁରି ଆଡ଼ ତ ଭଉଣୀ ଗଣ୍ଡା ଗଣ୍ଡା ଗଡୁଛି। ଆଇସ ଆଣିଥାଉ ତୁ।
ମୋ ଭାଇ ଫଟୋ କରୁଛୁ କି ରାମ?
ତମକେ ତ ସବୁ କି କରୁଛି ଆଉ। ଏ ହେ, କି କଥା!
କିଛି ନାହିଁ, ଏଇଟା ତାର ଭଲ।
ହେରା ଭଲ।
ଚାଲି ନ ପାଇଲା।
ଚାଷ ତ ହେଲା।
ଯୋଉ ପିଡା ହେଲା କିରା?
ଭୁଜୁଣିଟା ଭଲ ଭଲ ଗୋଟା ଅଧି ହେଲା।
ମୁଇଁ ସବୁ ଚାଷ କରିଦେଲି।
ପିଠା ଆଉ ତରକାରୀ ସହିତ ଡିନର୍ ଆଜି କମ୍ପ୍ଲିଟ୍ ହେଇଗଲା। ଆମେ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ବି ରେଷ୍ଟ ନିଅନ୍ତୁ। ବାଏ ବାଏ, ରହିଲି, ଗୁଡ଼୍ ନାଇଟ୍।